ମାନସିକ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଯାଜପୁର ବ୍ୟାସନଗର ସହରରେ ଉଦ୍‌ଘାଟିତ ହୋଇଛି ମନୋବୈଜ୍ଞାନିକ ପରାମର୍ଶ କେନ୍ଦ୍ର, ଯାହାର ନାଁ ରହିଛି ଟକ୍ ଟୁ କେୟାର। ଲକ୍ଷ୍ନୌ ପରେ ଯାଜପୁରରେ ଖୋଲିଛି ଏହି କେନ୍ଦ୍ର। ମନୋବିଜ୍ଞାନ ବିଶେଷଜ୍ଞ ନୀଲମ ବର୍ମାଙ୍କ ଦ୍ୱାରା ସହରର ବ୍ୟାଙ୍କ ଷ୍ଟ୍ରିଟ୍ରେ ଏହି କେନ୍ଦ୍ରର ପ୍ରତିଷ୍ଠା କରାଯାଇଥିବା ବେଳେ ଏହାକୁ ଉଦ୍‌ଘାଟନ କରିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ। ଏକ ଅଭିନବ ଉପାୟରେ କିପରି ବିନା ମେଡିସିନରେ ସମସ୍ତଙ୍କର ମାନସିକ ଦୁଶ୍ଚିନ୍ତା, କୌଣସି ପ୍ରକାରର ମାନସିକ ଚାପର ଚିକିତ୍ସା କରାଯାଇପାରିବ, ସେ ନେଇ ବିଶେଷଜ୍ଞ ମତ ଦେଇଥିଲେ।
ଟକ୍ ଟୁ କେୟାର एक ऐसा परामर्श केंद्र है जहां पर आप अपनी मानसिक समस्याओं से जुड़ी या डेली रूटीन में भी जो हमें प्रॉब्लम्स होती हैं, उनसे रिलेटेड जो भी आपकी चिंताएं हैं, आपके स्ट्रेस हैं, उससे रिलेटेड आप यहाँ पर आकर के परामर्श ले सकते हैं, बात कर सकते हैं।
Maximum 3/4 employees of Kalinganagar Industrial Complex ସେମାନେ ରହୁଛନ୍ତି ବ୍ୟାସନଗର ସହରରେ। ସେମାନଙ୍କୁ କିଭଳି ମାନସିକ ସ୍ତରରେ ଶାନ୍ତି, ମାନସିକ ସ୍ତରରେ ସୁସ୍ଥତା ରହିବ, ସେଥିପାଇଁ ଏଇଭଳି ଏକ mental health and wellness centre ସେ ଆଜି ଶୁଭାରମ୍ଭ କରିଛନ୍ତି।